ବେକରେ ଝୁଲୁଛି ସ୍ତ୍ରୀ ପୁଅର ଫଟୋ। ଡହ ଡହ ଖରାରେ ଚାଲି ଚାଲି ଯାଉଛନ୍ତି ଏସ୍ପି କାର୍ଯ୍ୟାଳୟ। 2 ବର୍ଷ ବିତିବାକୁ ବସିଲାଣି, ହେଲେ ଏସ୍ପିଙ୍କ ଦେଖା ନାହିଁ। ନ୍ୟାୟ ଦେଇପାରୁନି ବୌଦ୍ଧ ପୋଲିସ। ବୌଦ୍ଧ ପୋଲିସ ହେଇଗଲା କି ଦୁର୍ବଳ?
ସତ୍ୟାସତ୍ୟ ପ୍ରମାଣ ଆଜି ପର୍ଯ୍ୟନ୍ତ ମୋତେ ଦିଆଯାଇ ନାହିଁ କାହିଁକି?
ବୌଦ୍ଧ ପୋଲିସ ନ୍ୟାୟ ଦେବାରେ କାହିଁକି ବିଫଳ? ପୋଲିସ ଉପରୁ ଲୋକଙ୍କର ଉଠି ଯାଉଛି କି ବିଶ୍ୱାସ? 2 ବର୍ଷ ବିତିବାକୁ ବସିଲାଣି, ସେଇ ରାସ୍ତା, ସେଇ ଚପଲ, ସେଇ ମଣିଷ ଆଉ ସେଇ କାର୍ଯ୍ୟାଳୟ। ଗୋଟିଏ ପରେ ଗୋଟିଏ ଅଫିସର ବଦଳି ହେଇଗଲେଣି, ହେଲେ ଖଗେଶ୍ୱରଙ୍କୁ ନ୍ୟାୟ ଦେଇପାରୁନି ବୌଦ୍ଧ ଏସ୍ପି। ଦୀର୍ଘ 19 ମାସ ହେବ ଖଗେଶ୍ୱର ଏସ୍ପି କାର୍ଯ୍ୟାଳୟକୁ ଧାଉଁଛନ୍ତି, ହେଲେ ଏସ୍ପି ଖଗେଶ୍ୱରଙ୍କୁ ଦେଖିଲେ ଲୁଚି ଯାଉଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଗାଁର ଖଗେଶ୍ୱର, ତାଙ୍କ ସ୍ତ୍ରୀ ଓ ପୁଅ 19 ମାସ ତଳେ ତାଙ୍କ ଘରକୁ ଚାଲି ଯାଇଥିଲେ। ସାମାନ୍ୟ ଟିକେ ଝଗଡ଼ା ପାଇଁ ସ୍ତ୍ରୀ ଓ ପୁଅ ଚାଲି ଯାଇଥିଲେ, ହେଲେ ଶଳା ଶ୍ୱଶୁର ଓ ଶାଶୁ ଖଗେଶ୍ୱର ସ୍ତ୍ରୀଙ୍କୁ ମାରି ଦେଇଥିବା ଅଭିଯୋଗ ଆଣିଥିଲେ। 19 ମାସ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଉନଥିବା କହିଛନ୍ତି ଖଗେଶ୍ୱର।
ମୋର ନାମ ଖଗେଶ୍ୱର ଜଗଦଲା, ବାସସ୍ଥାନ ରାମଗଡ଼। ତଦନ୍ତ ରିପୋର୍ଟର ସତ୍ୟାସତ୍ୟ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ କାହାକୁ ଡରିବି ନାହିଁ କି କାହାକୁ ଛାଡ଼ିବି ନାହିଁ।
ତେବେ ବାରମ୍ବାର ଏସ୍ପି କାର୍ଯ୍ୟାଳୟକୁ ଖଗେଶ୍ୱର ଦୌଡ଼ୁଥିଲେ ମଧ୍ୟ ଏସ୍ପି କାହିଁକି ଖଗେଶ୍ୱରକୁ ଅଣଦେଖା କରୁଛନ୍ତି? ଯଦି ପୋଲିସ ରାଜ୍ୟରେ ଏଭଳି ନୀରବଦ୍ରଷ୍ଟା ସାଜିବ, ତାହେଲେ ପୋଲିସ ପୀଡ଼ିତାଙ୍କୁ କେମିତି ନ୍ୟାୟ ଦେବ, ତାହା ପୋଲିସ ବିଭାଗ ହିଁ କହିବ। ବୌଦ୍ଧରୁ ଦୁର୍ଯ୍ୟୋଧନଙ୍କ ରିପୋର୍ଟ, ଡୋମାନି ଟିଭି।